ଦେଖିଲେ ତ ହଜାର ହଜାର ଭକ୍ତାଳୁମାନଙ୍କୁ, ସେମାନେ କେଉଁଠି ଅଛନ୍ତି? ବଙ୍ଗୋପସାଗର କୂଳରେ ଅଛନ୍ତି। ଦେଖନ୍ତୁ, ବଙ୍ଗୋପସାଗର ବେଳାଭୂମିରେ କେମିତି ହଜାର ହଜାର ଭକ୍ତାଳୁମାନେ ପାଣି ସମୁଦ୍ରରୁ ନେଇ ଶିବଙ୍କ ମୁଣ୍ଡରେ ଢାଳୁଛନ୍ତି। ଆସନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏ ସମୁଦ୍ର କେତେ ଅଶାନ୍ତ ଅଛି। ଏ ଆଉ କେଉଁ ସମୁଦ୍ର ନୁହେଁ ଆଜ୍ଞା, ଏ ହେଉଛି ବଙ୍ଗୋପସାଗର ପେଣ୍ଠ ବେଳାଭୂମି। ଆପଣମାନେ ଏଇ ଯେଉଁ ସମୁଦ୍ରକୁ ଦେଖୁଛନ୍ତି, ଏ ହେଲା ପେଣ୍ଠ ବେଳାଭୂମି। ପଥର ସ୍ପର କରାଯାଇଛି, କାରଣ ପ୍ରତ୍ୟେକ ବର୍ଷ ଯେଉଁ ବାତ୍ୟା ଆସୁଛି, ବର୍ଷକୁ 4-5 ଥର ପେଣ୍ଠ ଅଳ୍ପ ଦିନ ଭିତରେ ଖାଇଯିବାର ସମ୍ଭାବନା ଅଛି। ସେଥିପାଇଁ ସମୁଦ୍ର ପାଖେ ପାଖେ ପଥର ସ୍ପର କରାଯାଇଛି। କିନ୍ତୁ ଏହି ଶ୍ରାବଣ ମାସରେ ହଜାର ହଜାର ଭକ୍ତ ଏହି ସମୁଦ୍ରରୁ ପାଣି ଉଠେଇ ଶିବ ମନ୍ଦିରକୁ ନେଉଛନ୍ତି। ଆକାଶ ମେଘାଚ୍ଛନ୍ନ ଅଛି। ମୁଁ ଏବେ ସେଇ ବଙ୍ଗୋପସାଗର କୂଳରେ ଉପସ୍ଥିତ ଅଛି ଏବଂ ଦେଖୁଛି ହଜାର ହଜାର ଭକ୍ତମାନଙ୍କର ସେ ପରିବେଶକୁ। ଦେଖନ୍ତୁ, ଆଜିର ଏ ପରିବେଶ କେମିତି ମୁଖରିତ ହୋଇ ଉଠିଛି ଆଉ ଭକ୍ତମାନେ ଶ୍ରଦ୍ଧାରେ ପାଣି ଉଠେଇ ପ୍ରଭୁଙ୍କ ନାମ ଜପ କରୁଛନ୍ତି। ଦେଖନ୍ତୁ ସେ ଅଶାନ୍ତ ବଙ୍ଗୋପସାଗରକୁ। ଆପଣମାନେ ଜାଣିଥିବେ ପେଣ୍ଠ ବେଳାଭୂମି। ଏଠି ପ୍ରତ୍ୟେକ ବର୍ଷ ଆଉ ପ୍ରତ୍ୟେକ ଦିନ ହଜାର ହଜାର ଟୁରିଷ୍ଟମାନେ ଏଇ ଜାଗାକୁ ବୁଲିବାକୁ ଆସନ୍ତି, କାରଣ ଏ ବେଳାଭୂମି ବହୁତ ସୁନ୍ଦର। ଏଠି ଲୋକମାନେ ବହୁ ସଂଖ୍ୟାରେ ବୁଲିବାକୁ ଆସନ୍ତି। ଆଜି ମଧ୍ୟ ଦେଖନ୍ତୁ, ଏହି ଶ୍ରାବଣ ମାସରେ ଭକ୍ତମାନେ କେମିତି ସମୁଦ୍ର ପାଖରେ ପ୍ରଭୁଙ୍କ ନାମ ଜପ କରୁଛନ୍ତି। ଖାଲି ଜପ କରୁନାହାନ୍ତିନି, ଏହି ସମୁଦ୍ରରୁ ପାଣି ଉଠେଇ ଶିବ ମନ୍ଦିରକୁ ନେଉଛନ୍ତି। ଦେଖନ୍ତୁ ହଜାର ହଜାର ଭକ୍ତମାନଙ୍କୁ। ଗୋଟିଏ ପଟରେ ଆକାଶ ମେଘାଚ୍ଛନ୍ନ, ଆଉ ଗୋଟିଏ ପଟରେ ଅଶାନ୍ତ ସମୁଦ୍ର, ପୁଣି ବି ଭକ୍ତମାନଙ୍କର ଲାଗିଛି ଭିଡ଼। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ଦେଖାଉଛି। ଯଦି ଆପଣମାନଙ୍କ ମନକୁ ଭିଡ଼ିଓ ଯାଇଥାଏ ଆଉ ଯଦି ଏ ଭିଡ଼ିଓକୁ ଦେଖି ଖୁସି ଅନୁଭବ କରୁଥାନ୍ତି, ତାହେଲେ ମୋ ତରଫରୁ ଅନୁରୋଧ ରହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ନିଶ୍ଚୟ ଆପଣମାନଙ୍କୁ